ସ୍ମୃତିରେ କୈଳାସ ସାର୍ ଉନ୍ମୋଚିତ। ବିଶିଷ୍ଟ ଶିକ୍ଷାବିତ୍ ତଥା ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତି ପୀଠର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ କୈଳାସବାସୀ ବରାଳଙ୍କ ଚତୁର୍ଦ୍ଦଶ ଦିବସ ଅବସରରେ ଗାନ୍ଧୀ ସ୍ମୃତି ପୀଠ ପରିସରସ୍ଥିତ ସଭାଗୃହରେ ନିଡାମ୍ବର ଭାବେ ସ୍ୱର୍ଗତ କୈଳାସବାସୀ ବରାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପତ୍ରିକା ସ୍ମୃତିରେ କୈଳାସ ସାର୍ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ଶରତ ଚନ୍ଦ୍ର ରଥ, ବିଶିଷ୍ଟ ସମାଜସେବୀ ଗଣେଷ ବେହେରା, ସ୍ତମ୍ଭକାର ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ପଣ୍ଡା, ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, କାନନବିହାରୀ ନାୟକ, ବିକ୍ରମ ଶତପଥୀ, ଚତୁର୍ଭୁଜ ମହାପାତ୍ର, ତ୍ରିଲୋଚନ ପଣ୍ଡା, ସନ୍ତୋଷ ଲେଙ୍କା, ବିଜୟ ରାଉତ, ଶଶିର ରାଉତ, ବୃନ୍ଦାବନ ସାହୁ, ସୁକାନ୍ତ କର, ଡଃ ମିହିର କୁମାର କର, ରାଜେନ୍ଦ୍ର ରାଉତରାୟ, ପ୍ରଦୀପ ସାହୁ, କେଦାରନାଥ ଜେନା, ସାମ୍ବାଦିକ ସତ୍ୟରଞ୍ଜନ ଦାସମହାପାତ୍ର, ପ୍ରତାପ କେଶରୀ ପାତ୍ର, ଅଜୟ ଦାଶ, ମନୋଜ କୁମାର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ୱର୍ଗତ କୈଳାସବାସୀ ବରାଳଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା ସହ ଆତ୍ମାର ସଦ୍ଗତି ନିମନ୍ତେ ନୂଆଗଡ଼ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ସଂକୀର୍ତ୍ତନ କରାଯାଇଥିଲା।
ମୋ ନାଁ ହେଉଛି ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ, ଘର ହେଉଛି ତେଲେଙ୍ଗାପେଣ୍ଠ ଅଞ୍ଚଳରେ। ବାସୀ ବରାଳ ହେଉଛନ୍ତି ଆମ ଅଞ୍ଚଳର ଜଣେ ଗାନ୍ଧୀବାଦୀ ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ ଭାବରେ ପରିଚିତ ଏବଂ ତାଙ୍କର ଆଜି ହେଉଛି 14ତମ ଦିବସ। ଆଜି ସେ 92 ବର୍ଷ ବୟସରେ ସେ ତାଙ୍କର ଦେହତ୍ୟାଗ କଲେ। କିନ୍ତୁ ଏ ଅଞ୍ଚଳ ପାଇଁ ସେ ଯାହା ଯାହା ସବୁ କରିଦେଇ ଯାଇଛନ୍ତି, ତାହାକୁ ଆଜି ବର୍ତ୍ତମାନ ସୁଦ୍ଧା ଆମେ ତାକୁ ଭୁଲି ପାରୁନାହୁଁ। ଏବଂ ଗୋଟେ ବଡ଼ ବିଚିତ୍ର କଥା ହେଉଛି ଏଇଆ, ଏ ଅଞ୍ଚଳରେ ତ ଅନେକ ଲୋକ ଦେହତ୍ୟାଗ କରିଛନ୍ତି, ତାଙ୍କ ପାଇଁ ସ୍ମୃତି ସଭା ହୁଏ, କିନ୍ତୁ କୈଳାସରେ ଏଭଳି ଏକ ବ୍ୟକ୍ତିତ୍ୱ ସିଏ ଥିଲେ, ଯାହାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଚାରି ଚାରିଟା ସ୍ମୃତି ସଭା ବା ଶୋକଚାରଣ ସ୍ମୃତିଚାରଣ ସଭା ହେଇସାରିଲାଣି। ଆଉ ଆଜି ତାଙ୍କର 14ତମ ଦିନରେ ଏଇ ଅଞ୍ଚଳର ସମସ୍ତ କୈଳାସ ପ୍ରେମୀ ବ୍ୟକ୍ତିମାନଙ୍କୁ ନେଇ ଆଜି ଗୋଟିଏ ତାଙ୍କର ସଂକଳନ ବାହାରିଛି, ସ୍ମୃତିରେ କୈଳାସ ସାର୍। ଏଥିରେ ଅନେକ ଲୋକ ତାଙ୍କର ସ୍ମୃତିଚାରଣ କରିଛନ୍ତି। ଏବଂ ଆଜି ଆମେ ଯେଉଁଠି ଠିଆ ହେଇ କଥାବାର୍ତ୍ତା ହେଉଛେ, ଯେଉଁ ଗାନ୍ଧୀ ସ୍ମୃତି ପୀଠ, ଏ ଗାନ୍ଧୀ ସ୍ମୃତି ପୀଠ ହେଉଛି ସ୍ୱର୍ଗତ କୈଳାସବାସୀ ବରାଳଙ୍କର ମାନସ କ୍ଷେତ୍ର ବା ମାନସ ସନ୍ତାନ। ସେ ହିଁ ପ୍ରଥମେ ଏହାକୁ ପ୍ରତିଷ୍ଠା କରିଥିଲେ। ଆଜକୁ ବହୁ ବର୍ଷ ପୂର୍ବେ ଏ ଅଞ୍ଚଳ ଯେତେବେଳେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଗୋଖୁରା କଣ୍ଟା ଚାରିଆଡ଼େ ପଡ଼ିଥିଲା, କେହି ଆ ଭିତରକୁ ଆସୁନଥିଲେ, ସେ ସମୟରେ ସିଏ ଏବଂ ତାଙ୍କର ଅନୁଗତ ବିଭିନ୍ନ ଛାତ୍ରମାନଙ୍କୁ ଆଣି ଏଠି ଗୋଖୁରା କଣ୍ଟା ଗୋଟେଇବା ସହିତ ଏ ଅଞ୍ଚଳର ଉନ୍ନତି ସେ କାମନା ସେ କରିଥିଲେ। ଆଜି ଯାହା ଆଜି ଦେଖୁଛନ୍ତି, ଏହାର ବୀଜ ବା ଯାହାର ମଞ୍ଜିଟି ତାକୁ ସେ କୈଳାସବାସୀ ବରାଳ ହିଁ ପକାଇଥିଲେ। ଏବଂ ଖାଲି ସେତିକି ନୁହେଁ, ସେ ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷକ। ସେ ଶେଷରେ ଆମର ଫୁଲନଖରା ଲକ୍ଷେଶ୍ୱର ହାଇସ୍କୁଲରୁ ସେ ଅବସର ନେଇଥିଲେ। ତା ପୂର୍ବରୁ ସେ ସୁନ୍ଦର ଗାଁରେ ଥିଲେ, ଆମର ଶଙ୍ଖତ୍ରାସରେ ଥିଲେ। ଜଣେ ଶିକ୍ଷାବତ୍ସଳ, ଜଣେ ଛାତ୍ରବତ୍ସଳ, ଶିକ୍ଷାପ୍ରେମୀ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ ଭାବରେ ସେ ଆମ ଅଞ୍ଚଳରେ ଜଣେ ଅଗ୍ରଗଣ୍ୟ ପୁରୁଷ।
ପ୍ରମୋଦ କୁମାର ମହାପାତ୍ର, କର୍ପୋରେଟର 59ର ପୂର୍ବତନ କର୍ପୋରେଟର। ପ୍ରକୃତରେ ଆମ ଅଞ୍ଚଳର ଯଦି ଗାନ୍ଧୀ କୁହାଯାଏ, ତାହେଲେ ସେ ଗାନ୍ଧୀ ହେଉଛନ୍ତି କୈଳାସବାସୀ ବରାଳ। ତ କୈଳାସବାସୀ ବରାଳଙ୍କର ଆଜି 14 ଦିନ। ଏଇ 14 ଦିନରେ ଆଜି ଆମେ ଏଠି ଯେଉଁ ସ୍ମୃତି ସଭା ସହିତ ତାଙ୍କ ପାଇଁ ଗୋଟିଏ ସ୍ମୃତିଚାରଣ ବହି ଉଦ୍ଘାଟନ ହେଇଛି। ତ ଏ କଥା କରିବାର ଉଦ୍ଦେଶ୍ୟ ହେଉଛି ଯେ ପବିତ୍ର ଗାନ୍ଧୀ ସ୍ମୃତି ପୀଠର ଯଦି ପ୍ରକୃତରେ ଜନକ କିଏ ଥାଆନ୍ତି, ସେ ହେଉଛନ୍ତି କୈଳାସବାସୀ ବରାଳ। ଏବଂ ଏ ଅଞ୍ଚଳରେ ଯେତେ ଶିକ୍ଷାନୁଷ୍ଠାନ, ଯେତେ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପବିତ୍ର ଗାନ୍ଧୀ ସ୍ମୃତି ପୀଠ ସବୁ କୈଳାସ ସାର୍ଙ୍କର ମାନସପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇଥିପାଇଁ ଯେଉଁମାନେ କୈଳାସ ସାର୍ଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ସେଇମାନେ ଆଜି ଏଭଳି ଏକ ପ୍ରଚେଷ୍ଟା କରିଛନ୍ତି ଏବଂ ଏ ଅଞ୍ଚଳର ଆଗାମୀ ପିଢ଼ିକି ଜଣାଇବା ପାଇଁ ଯେ କୈଳାସବାସୀ ବରାଳ କିଏ ଥିଲେ ଏବଂ କ'ଣ ତାଙ୍କର କାର୍ଯ୍ୟକ୍ରମ ଥିଲା, ସେ ସମ୍ପର୍କରେ ଆଜିର ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଅଛି।